ବନ୍ଧୁ ମା ମାନେ, ଆପଣମାନଙ୍କର ଲାଗି ଆସିଲା ବହୁତ ବଡ଼ ଖୁସି ଖବର। ଆଉ ମା ମାନେ, ଆପଣମାନେ ଚିନ୍ତା କରୁଥିବେ କି ସୁଭଦ୍ରା ଟଙ୍କାଟା 28 ତାରିଖ ମୋରଟା ଆସବା କି ନା ଆସେ ବୋଲି। ଆପଣମାନେ ଯଦି ଚାରିଟା କିସ୍ତି ପାଇଛନ୍, ତାହେଲେ 5 ନମ୍ବର କିସ୍ତି ଆଜ୍ଞା 28 ତାରିଖ ଦେଖିବେ, ସନ୍ଧ୍ୟା 5 ବଜେ ପର୍ଯ୍ୟନ୍ତ ଆସିଯିବା ପଇସା। ଆଉ ଆପଣମାନେ ଜାନିଛନ୍, ବର୍ଷକୁ ଦୁଇଟା କିସ୍ତି ଦେସନ୍, ଗୋଟେ ହେଲା ମହିଳା ଦିବସରେ, ଦ୍ୱିତୀୟ ହେଲା ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଆପଣମାନେ ବି ଜାନିଛନ୍, ଜେନୁଇନ୍ ଖବର ମାନେ ହିଁ ମୁଇଁ ଅପଲୋଡ଼ କର୍ସି। ଆଉ ଆପଣମାନେ ଜାନିଛନ୍ ଆଜ୍ଞା, ସୁଭଦ୍ରା ଯୋଜନା DBT ଜରିଆରେ ପଇସାଟା ଦେସନ୍। DBTର ଫୁଲ୍ ଫର୍ମ ହେଲା ଆଜ୍ଞା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣମାନେ ଯଦି ସୁଭଦ୍ରା ଟଙ୍କା ଯଦି ନୂଆ କରି ଆପ୍ଲାଏ କରିଛନ୍, ତାହେଲେ ଆପଣମାନଙ୍କୁ ଏକାଥରକେ 10,000 ଟଙ୍କା ମିଲ୍ବା। 28 ତାରିଖ ଦେଖିବେ ଆପଣମାନଙ୍କର ଆକାଉଣ୍ଟରେ କେତେ ଟଙ୍କା ମିଳିଲା। ନୂଆ ଯେନ୍ମାନେ ଆପ୍ଲାଏ କରିଛନ୍, ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇଦେବେ ଆଜ୍ଞା। ଆଉ ଆପଣମାନେ ଜାନିଛନ୍, ସବୁବେଲେ ଜେନୁଇନ୍ ଖବର ମାନେ ମୁଇଁ ପ୍ରୋଭାଇଡ଼ କର୍ସି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିକରି ନାଇଁ ରଖି, ତାହେଲେ ସୁଭଦ୍ରା ଖବରକେ ସବସ୍କ୍ରାଇବ୍ କରିକରି ରଖୁନ୍। ଆଉ ସୁଭଦ୍ରା ଯୋଜନାର ସବୁଥିରେ ଅପଡ଼େଟ୍ ଭିଡ଼ିଓ ମାନେ ମୁଇଁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ସୁଭଦ୍ରା ଯୋଜନାରେ ଆଜ୍ଞା କେତେ ମାତ୍ରାରେ ଲୋକମାନଙ୍କର ପଇସାଟା, ତାଙ୍କର ନାଁଟା କଟାଯାଉଛେ, ଆପଣମାନେ ଦେଖିପାରୁଥିବେ। କିଏ ଥରେ ପାଇକରି ବନ୍ଦ ହେଇଛେ କାହାର କିସ୍ତି ତ କିଏ ଦୁଇଥର ପାଇକରି ବନ୍ଦ ହେଇଛେ। ଆଉ ସୁଭଦ୍ରା ଯୋଜନା ଆଜ୍ଞା ଯାହାର ଘରେ ଗାଡ଼ି ବଙ୍ଗଲା ଅଛି, ସେମାନଙ୍କୁ ଦଉଛନ୍ ସରକାର ପଇସା, ଆଉ ଯାହାର ଯିଏ ଗରିବ ତାହାକେ ନାଇଁ ଦେବାର୍ ପଇସା। ଇଟା କେନ୍ ଜମାନା ଚାଲିଲାନ ଯେ ମୁଇଁ କହି ନାଇପାରେ। ଭତ୍ତା ଟଙ୍କା ଆଜ୍ଞା ଦେଖୁଛନ୍ ତ, ମାସେ 2 ମାସ ହେଲାନ ପଇସା ଲୋକ୍ ନାଇଁ ପାଇବାର୍। ଆଉ ଆପଣମାନେ ଜାଣିଥିବେ, ସୁଭଦ୍ରା ଟଙ୍କା 28 ଅଗଷ୍ଟରେ ଆପଣମାନଙ୍କୁ ମିଲ୍ବା। ଆଉ ଏତ୍କି ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଲା, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରଖୁଛେ ଆଜ୍ଞା, ଜୁହାର।